ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ହିଁ ଜାଣିଥିବେ, ଗରିବଙ୍କ ନୁହେଁ ଜମୀ ମାଫିଆଙ୍କ ଘର ଭାଙ୍ଗିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭୂମିହୀନ, ଆପଣମାନେ ଯଦି ଗରିବ ଲୋକ, 1 ଲକ୍ଷରୁ କମ ଆପଣମାନଙ୍କର ଆୟ ହେଉଛି ବାର୍ଷିକ, ହେଲେ ଆପଣମାନଙ୍କର ଘର ଭାଙ୍ଗବା କି ନାଇଁ ଭାଙ୍ଗେ, ଆସୁନ ଏ ଭିଡ଼ିଓରେ ଜାନମା ଆଜ୍ଞା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲ କେ ଜରୁର ସବସ୍କ୍ରାଇବ କରବେ, ବେଲ ଆଇକନ କେ ପ୍ରେସ୍ କରବେ ଆର ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଏ ଭିଡ଼ିଓ କେ ସେୟାର କରବେ ଆଜ୍ଞା। କାହିଁକି ନା ଯେତେ ବି ଭିଡ଼ିଓ ଏବେ ଆସୁଛି ଆମର ଚ୍ୟାନେଲରେ, ସବୁ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବୁଝିଗଲା? ଚାଷୀ ଭାଇ ଯେତେ ବି ଅଛନ୍, ଯେନ୍ ମାନେ ସରକାରୀ ଜମିରେ ଚାଷ କରୁଛନ୍ କିମ୍ବା ଆପଣମାନେ ବସବାସ କରୁଛନ୍ ଘରଟିଏ ବନେଇକରି, ଯେନ୍ ବି ଆପଣମାନେ କାମ କରୁଛନ୍ ସରକାରୀ ଜମିକେ, ଗୋଚର ଜମି ହଉ କି ଅନାବାଦୀ ଜମି ହଉ, ଯେନ୍ ବି ଜମି ହଉ କି ପଡ଼ିଆ ଜମି ହଉ, ହେଲେ ଆପଣମାନଙ୍କର ମନରେ ଡାଉଟ୍ ଅଛେ, ଏବେ ଆମର ଓଡ଼ିଶାରେ ଚାଲୁଛେ ଜବରଦଖଲ ଉଚ୍ଛେଦ। ଯେତେ ବି ସରକାରୀ ଜମି ଅଛେ, ଆମର ସରକାର ସେନେ ଘରକେ ଭାଙ୍ଗି ଦଉଛନ୍। ହେଲେ ଆପଣମାନେ ଜାଣୁଛନ୍ କି କେନ୍ ମାନଙ୍କର ଘର ଭାଙ୍ଗୁଛେ ଆଉ କେନ୍ ମାନଙ୍କର ଘର ନାଇଁ ଭାଙ୍ଗବା? ହେଲେ ଏ ଭିଡ଼ିଓରେ ଆପଣମାନେ ଜାଣବାକେ ପାଇବେ କେନ୍ ମାନଙ୍କର ଘରଟା ଭାଙ୍ଗୁଛେ, କେନ୍ ମାନଙ୍କର ଘରଟା ନାଇଁ ଭାଙ୍ଗେ। ଦର୍ଶକ ବନ୍ଧୁ, ଦେଖୁନ୍, ଯେନ୍ ଭାଇମାନେ ଗୋଚରରେ ଅଛନ୍ କିମ୍ବା ଅନାବାଦୀରେ ଅଛନ୍ କିମ୍ବା ପଡ଼ିଆ ଜମିରେ ଅଛନ୍, ଠିକ ଅଛେ, ଆପଣମାନେ ଇ ଜାଗାରେ ଘର କରିଛନ୍ ଆପଣମାନେ, ଠିକ ଅଛେ, ହେଲେ ଆପଣମାନଙ୍କର ଘରଟା ଭାଙ୍ଗବା, ବଟ୍ ଆପଣମାନକେ 4 ଡିସମିଲ ଜାଗା ଦିଆ ହେବା। ଯଦି ଆପଣମାନେ ଗରିବ ଲୋକ, ଆପଣମାନଙ୍କର 1 ଲକ୍ଷ ଇନକମ୍ ହଉଛେ ବାର୍ଷିକ ଆୟ, ମୁଣ୍ଡ ପିଛା ଆପଣମାନଙ୍କର 1 ଲକ୍ଷ ଯଦି ହଉଛେ, ବେଲେ ଆପଣମାନଙ୍କର ଇ ଯେନ୍ ଗୋଚର ଜମି ଯଦି ଅଛି ବେଲେ ଯେନ୍ ଜାଗା କେ ଗଭର୍ଣ୍ଣମେଣ୍ଟ ଜମି ହେ ଆରୁ ଯେନ୍ ଜାଗା ଗଭର୍ଣ୍ଣମେଣ୍ଟର ଦରକାର ସେ ଜାଗା କେ ଭାଙ୍ଗବା ଆରୁ ସେ ଜାଗା କେ ଭାଙ୍ଗି କରି ଅଲଗା ଜାଗାରେ ଆପଣମାନକେ ଆପଣମାନଙ୍କର ନାଁରେ ଆବାସ ଯୋଜନା ଏପ୍ରୁଭ କରିକି ଦେବା, ବୁଝିଗଲେ? ଘରଟା ଆପଣମାନେ ବନାବେ, ବଟ୍ ଆପଣମାନଙ୍କର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପ୍ରୁଭ କରିକି ଦେବେ 1 ଲକ୍ଷ ଇନକମ୍ ଥିଲେ ଆପଣଙ୍କର। ଆର୍ ଯେତେ ବି ଭୂମିହୀନ ଅଛନ୍, ଯେନ୍ମାନେ ସରକାରୀ ଜମିରେ ଡିପେଣ୍ଡେଣ୍ଟ ଅଛନ୍, ସେମାନକେ ବି ଦିଆହେବା, ବୁଝିଗଲେ? ଆରୁ ଯେନ୍ ଜମି ଉଚ୍ଛେଦ କଥା କୁହା ହେଉଛି ଆମର ଓଡ଼ିଶାରେ, ଯେ କେନ୍ମାନଙ୍କର ଜମି ଟୋଟାଲି ଭାଙ୍ଗବା, ଯେନ୍ ମାନେ ଜମୀ ମାଫିଆ। ବୋଲେ ଜମୀ ମାଫିଆ କାହାକେ କହିମୁ ଆମେ? ଧରିନିଉ ଇ ଜାଗାରେ ସରକାରୀ ଜମି ଅଛେ ଆର୍ ରୋଡ ପଏଣ୍ଟ ହେ ବେଲେ ସିଟିଏ ଗୁଟେ, ବୁଝିଗଲେ? ସିଟିଏ କିମ୍ବା ସିଟିର ପାଖେ, ବୁଝିଗଲେ? ଏଇଟା ହେଉଛି ରୋଡ ପଏଣ୍ଟ ଆର୍ ଏଇଟା ସିଟିଏ। ଯେ ଇ ଜାଗାନେ ଜମୀ ମାଫିଆ କାଣା କରିଛନ୍, ଇନେ କମ୍ପ୍ଲେକ୍ସ ଟିଏ ବନେଇ ଦେଇଛନ୍, 1, 2, 3, ଠିକ ଅଛେ, 1, 2, 3, 4, 4 5ଟା କମ୍ପ୍ଲେକ୍ସ ବନେଇ କରି ଏଇଟା ଭଡ଼ା ଲଗେଇ ଦେଇଛନ୍। ଗଭର୍ଣ୍ଣମେଣ୍ଟ ଜାଗା, କିନ୍ତୁ ତାଙ୍କର ଠାନେ ପଇସା ଅଛେ, ଧନୀ ଲୋକ ସେମାନେ, ହେଲେ ଗଭର୍ଣ୍ଣମେଣ୍ଟ ଜାଗା କେ କମ୍ପ୍ଲେକ୍ସ ବନେଇ କରି ବିଜନେସ୍ ଲାଗି, ଦୋକାନ ଲାଗି ଏଇଟା ଭଡ଼ାରେ ଦେଇ ଦଉଛନ୍। ମାସକେ 3000, 4000 ଘିଚି ନେଉଛନ୍। ବେଲେ ଇ ଯେନ୍ ଯେତେ ବି ଲୋକ ଅଛନ୍ ଜମୀ ମାଫିଆ, ସେମାନଙ୍କର ଘରଟା ଭାଙ୍ଗବା, ବୁଝିଗଲେ? ଆର୍ କେତେ ଜମୀ ମାଫିଆ ମାନେ ଅଛନ୍, କାଣା କରିଛନ୍, ସରକାରୀ ଜମି ଦେଖି କରି ସେମାନେ ଘରଟା ବନେଇ ଦେଇଛନ୍ ଆର୍ ଘର ବନେଇ କରି ସେନେ ଚାକରିଆ ମାନକେ ସେନେ ଭଡ଼ାରେ ଦେଇ ଦଉଛନ୍, ବୁଝିଗଲେ? ଭଡ଼ାରେ ଦେଇ ଦଉଛନ୍। ଯେ ଇ ଯେନ୍ ସିଚୁଏସନ ଅଛି, ଇ ଯେନ୍ ଯେତେ ବି ଧନୀ ଲୋକ ମାନେ ଅଛନ୍, ଯେନ୍ ମାନେ ଜମି ର ଦଲାଲି କରୁଛନ୍, ବୁଝିଗଲେ? ଇଟା କହମା ଆମେ ଜମିର ଦଲାଲି। ଯେନ୍ ଜମୀ ମାଫିଆ ମାନେ ଅଛନ୍, ଯେତେ ବି ଜମୀ ମାଫିଆ ମାନେ ଅଛନ୍, ସେମାନଙ୍କର ଜମି କେ ଉଚ୍ଛେଦ କରିକି ସରକାର ନିଜର ସାଇନବୋର୍ଡ ଲଗାବା ଆରୁ ସେ ଜମି କେ, ବୁଝିଗଲେ, ଯେନ୍ ଜମୀ ମାଫିଆ ମାନେ ଧରିଛନ୍ ସେ ଜମି କେ ଗରିବ ଲୋକ କେ ଦିଆ ହେବା ଆଜ୍ଞା, ବୁଝିଗଲେ? ଏବେ ଆପଣମାନଙ୍କ ଡାଉଟ ଟୋଟାଲି କ୍ଲିୟର ହେଇଥିବା, ଗରିବଙ୍କ ନୁହେଁ ଜମୀ ମାଫିଆଙ୍କ ଘର ଭଙ୍ଗା ହେବା, ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଫାଇନାଲି ଏବେ ଟୋଟାଲି ସବୁ ଜିନିଷଟା।